ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ସୁନ୍ଦର ଜବ୍ଟା ଆମ ଓଡ଼ିଶାରେ ବାହାରିଛି, ଯେ ଅଷ୍ଟମ ପାସ୍ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଛି, ଯେଉଁଥିରେ କି ଆମର ଡିଷ୍ଟ୍ରିକ୍ଟ ଜଜ୍ କଟକରେ ବାହାରିଛି ଆଉ ଗ୍ରୁପ୍ ଡିର ପୋଷ୍ଟ। ତା ସାଲାରୀ ଆମର ଡେଲି ୱେଜ୍ ମେନସନ୍ ହେଇଛି। ଏଇଟା ଆମର ରେଗୁଲାର ବେସିସ୍ ନୁହେଁ, ଏଇଟା ଆମର ଡେଲି ୱେଜ୍ ବେସିସ୍। ଆପଣମାନେ ମଧ୍ୟ ଜାଣିଥିବେ ଓଡ଼ିଶା କଥା, କିଛି ଲୋକ ଡେଲି ୱେଜ୍ କରି ସେ ଷ୍ଟ୍ରାଇକ୍ କରିସାରିଲା ପରେ ପୁଣି ତାଙ୍କୁ ଗଭର୍ଣ୍ଣମେଣ୍ଟ କରିଦେଉଛି। ତେଣୁକରି ଏଇଟା ସୁବର୍ଣ୍ଣ ସୁଯୋଗ, ଆପଣ ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଜବ୍ଟା ସର୍ଭିସଟା କ'ଣ ଅଛି। ଆପଣ ଯାଆନ୍ତୁ, ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ରେ ଯାଇକି ଆପଣ କ'ଣ କରିବେ ନା ଫ୍ରି ଜବ୍ ଆଲର୍ଟ ମାରିବେ। Free job alert, free job ଆଲର୍ଟରେ ଆପଣ ଦେଖିବେ, ଫ୍ରି ଜବ୍ ଆଲର୍ଟ ଆମ ଆସିଲା ଟୋଟାଲି ଫ୍ରଣ୍ଟ ପେଜ୍ଟା। ଏଥିରେ ଆପଣ ଡାଇରେକ୍ଟ ଓଡ଼ିଶାକୁ ଯିବେ। ଯେହେତୁ ଏଇଟା ଟୋଟାଲ୍ ଅଲ୍ ଇଣ୍ଡିଆରେ ଆସୁଛି, ତେଣୁ ଆପଣ ଓଡି ଯେଉଁଠି ଲେଖା ହେଇଥିବ ଓଡି ଦେଖିବେ, ଓଡ଼ିଶା, ଓଡ଼ିଶାକୁ କ୍ଲିକ୍ କରିବେ। ଓଡ଼ିଶାକୁ କ୍ଲିକ୍ କଲେ ଜୁମ୍ କରିକି ଦେଖିବେ ଆପଣ। ଦେଖନ୍ତୁ, ଆମର 3/3/2021ର ପୋଷ୍ଟ ଡେଟ୍ ଆଉ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉଛି ଡିଷ୍ଟ୍ରିକ୍ଟ ଜଜ୍ କଟକ। ପୋଷ୍ଟ ନେମ୍ ହେଉଛି ଗ୍ରୁପ୍ ଡି ଏମ୍ପ୍ଲୟି, 25ଟା ପୋଷ୍ଟ। ଆଉ କ୍ୱାଲିଫିକେସନ୍, ସବୁଠୁ ବଢ଼ିଆ ଜିନିଷ ହେଉଛି କ୍ୱାଲିଫିକେସନ୍ ହେଉଛି ଅଷ୍ଟମ ପାସ୍। ତେଣୁକରି ଆଜିକାଲି ଦୁନିଆ ତ ଅଷ୍ଟମ ପାସ୍ ପ୍ରାୟ ସେମିତି ନାହାନ୍ତି, ସମସ୍ତେ ଯାହାହେଲେ ମାଟ୍ରିକୁଲେସନ୍, +2, +3। ତେଣୁକରିକି ଆପଣ ଯେହେତୁ ହାଇଲି କ୍ୱାଲିଫାଏଡ଼୍, ତେଣୁ ଆପଣ ଯିଏ ଫାଷ୍ଟ ଯିବେ ଇଣ୍ଟରଭ୍ୟୁକୁ, ଇଣ୍ଟରଭ୍ୟୁ ଦେବେ ଆଉ ସିଲେକ୍ସନ୍ ହେଇଯିବେ, କାରଣ ଯେହେତୁ ଏଇଟା ଅଷ୍ଟମ, ସର୍ବନିମ୍ନ ହେଉଛି ଅଷ୍ଟମ ପାସ୍। ତାପରେ ଦେଖନ୍ତୁ, ଏଇଟା ଲାଷ୍ଟ ଡେଟ୍ ହେଉଛି 20/3/2021। 20/3/2021 ୟାର ଲାଷ୍ଟ ଡେଟ୍। ଆପଣ ତ 20/3/2021 ଲାଷ୍ଟ ଡେଟ୍ ମାନେ ମତେ ଆଉ କିଛି ଦିନ ରହିଲା। ଆଜି 4 ତାରିଖ ହେଇଗଲା, ଆଉ 15-20 ଦିନ, 15-16 ଦିନ ଭିତରେ ସେଇଟା ଯିବ, ସରିଯିବ। ତେଣୁ ତା ଭିତରେ ଆପଣ ଯାଇକି ଯେତେ ଜଲ୍ଦି ଆପ୍ଲାଏ କରିପାରିବେ। ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଗେଟ୍ ଡିଟେଲ୍ ମାରିବେ। ଗେଟ୍ ଡିଟେଲ୍ରେ କ'ଣ ହେବ ନା ଆପଣଙ୍କ ସେ PDFଟା ଡାଉନଲୋଡ଼୍ ହେବ, ଯେଉଁଟା ଅଲରେଡ଼ି ମୋର ଡାଉନଲୋଡ଼୍ ହେଇକି ଅଛି। ଦେଖନ୍ତୁ, ଆସିଗଲା ସେ PDF। ଯାଇକି PDF ଭ୍ୟୁରେ ଆପଣ ଦେଖିବେ କ'ଣ କ'ଣ ସେ ମାଗିଛି ଅଫିସିଆଲ୍ ଡିଟେଲ୍। ଦେଖନ୍ତୁ, Office of the District Judge, Cuttack, advertising for walk in interview. Interview ପାଇଁ ଡିଷ୍ଟ୍ରିକ୍ଟ ଜଜ୍ କଟକରେ କିଛି ପୋଷ୍ଟ ଦରକାର, ଭ୍ୟାକେନ୍ସି ପାଇଁ ଦେଇଛି। Candidate are invited for appearing in walk in interview for engagement of person on daily wage basis to meet required service of Group D employees in the judgeship of Cuttack for a period of 6 months or till regular recruitment. ତ ଏଇଟା ଯେଉଁ ଆସିଛି, ଏଇଟା କିଛି ୱାକ୍ ଇନ୍ ଇଣ୍ଟରଭ୍ୟୁରେ କିଛି ପିଲାଙ୍କୁ ପୋଷ୍ଟରେ ନେଉଛି। ସେ କହୁଛି ଏଇଟା ହେଉଛି ଆପଣଙ୍କ 6 ମାସ ପାଇଁ, ନହେଲେ ଯେଉଁ ପର୍ଯ୍ୟନ୍ତ ରେଗୁଲାର ହେଇନି। ଦେଖନ୍ତୁ, ରେଗୁଲାର ଯେଉଁ ପର୍ଯ୍ୟନ୍ତ ହେଇନି ମାନେ ଏ 6 ମାସ ନେବାଟା, ଏଇଟା ହେଉଛି ଆମ ଓଡ଼ିଶା କଥା ଆପଣ ଜାଣିଥିବେ। ତେଣୁ 6 ମାସରୁ ଅଧିକ ଟାଇମ୍ ଯେମିତି ହେଲେ ଯିବ। ତେଣୁ ଆପଣମାନଙ୍କର ଏତେ ବହୁତ ବଢ଼ିଆ ସୁଯୋଗ ଅଛି, ଯଦି ପକେଇ ଯଦି ପାଇପାରିଲେ ତାହେଲେ ଆପଣମାନେ ମଧ୍ୟ ରେଗୁଲାର ହେଇପାରିବେ। Which is earlier. The engagement is purely temporary and terminable at any time without any prior notice. ଏଇଟା ତ ଆମର ଫର୍ମାଲ୍ ନୋଟିସ୍ ଯେମିତି କରାହେଇଛି ସେଇଟା ହେଇଛି। ତାପରେ ଦେନ୍ ଆପଣ ଏକ୍ସପିରିଏନ୍ସ ହେଇଯିବ। ଆପଣ ମଧ୍ୟ ଯେତେବେଳେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ ନା, ଏତେ ଦିନ କାମ କରିଛି, ତ ସେତେବେଳେ ସିଏ ରିକ୍ରୁଟମେଣ୍ଟ ବାହାର କରିବ, ଆପଣମାନେ ମଧ୍ୟ ସେ ଏକ୍ସପିରିଏନ୍ସ ଥ୍ରୁରେ ମଧ୍ୟ ସେଠି ଆଡ଼ମିସନ୍ ରହିପାରିବେ। ଦେଖନ୍ତୁ, ଆଉ ଲାଷ୍ଟ ଡେଟ୍ ହେଉଛି 20/3/2021, 9 AM, 9ଟା ପର୍ଯ୍ୟନ୍ତ, ଦିନ 9ଟା ପର୍ଯ୍ୟନ୍ତ ଆପଣଙ୍କର ଅଛି। ଆପଣ ତା ଭିତରେ ଯାଇ ଦେଖା କରିକି, କେଉଁଠି ଦେଖା କରିବେ ନା interview to be held in the chamber of the district judge. District ଜଜ୍ଙ୍କ chamber interview ନିଆଯାଉଛି, ଆପଣ ସେଠି ଯାଇକି ଦେଖା କରିପାରିବେ। Number of the person engage ହେଉଛି 25 eligible of the candidate. କ'ଣ କ'ଣ ତାର ଏଲିଜିବିଲିଟି ଅଛି ନା must be citizen of India, ଆପଣ ଭାରତର ନାଗରିକ ହେଇଥିବେ। Must have passed at least class V triple examination, ଅଷ୍ଟମ ପାସ୍ କରିଥିବେ। ଆପଣଙ୍କ ବୟସ 18ରୁ 37 ବର୍ଷ ହେଇଥିବ। ଆପଣ speak, read and write Odia, ଆପଣ ଲେଖିପାରୁଥିବେ, କହିପାରୁଥିବେ ଆଉ ପଢ଼ିପାରୁଥିବେ ମଧ୍ୟ ଓଡ଼ିଆକୁ। Must have elementary knowledge in English, ଆପଣଙ୍କୁ ସାଧାରଣ ଜ୍ଞାନ, ଇଂଲିଶର ସାଧାରଣ ଜ୍ଞାନ ନଲେଜ୍ ରହିବା ଦରକାର। Shall be good character, ଆପଣ ଚରିତ୍ର ମଧ୍ୟ ବହୁତ ଭଲ ହେଇଥିବ। ଆପଣ ଚୋର କିମ୍ବା କୌଣସି କ୍ରିମିନାଲ୍ କେସ୍ରେ ଥାନାରେ ଆପଣଙ୍କର କିଛି ନଥିବ, କ୍ୟାରେକ୍ଟର ଭଲ ଥିବ। Must not have more than one spouse living in married affair. ଯଦି ଆପଣ ମ୍ୟାରେଜ୍ କରିଥିବେ, ତାହେଲେ ଆପଣଙ୍କର ଜଣେ ସ୍ତ୍ରୀ ଥିବ, ଦୁଇରୁ ଏକରୁ ଅଧିକ ସ୍ତ୍ରୀ ଆପଣ ଯେମିତି ନଥିବେ। ଏଥିରେ ଆପଣଙ୍କ TA DA କିଛି ଆଲାଉନ୍ସେସ୍ ନାହିଁ। ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ ସେ ଦେଇଛି, two passport size colour size photograph, ଏତିକି ଖାଲି, two passport colour size photograph ଆଉ ଆପଣଙ୍କର ଅଷ୍ଟମ ପାସ୍ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ଫର୍ମଟା ଦେଖିଦିଅନ୍ତୁ। ଫର୍ମଟା ଦେଇଛି, ଆପ୍ଲିକେସନ୍ ଫର୍ମଟା। Name of the application form block letter ଲେଖିବେ, ଫାଦର ଅର୍ ହଜବେଣ୍ଡଙ୍କ ନେମ୍ ଲେଖିପାରିବେ, ଆପଣଙ୍କ ମେଲ୍ ଆଉ ଫିମେଲ୍ ସେଇଟା ବି ମେନସନ୍ କରିପାରିବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଏବଂ ଆଡ୍ରେସ୍ କରେସ୍ପଣ୍ଡିଂ ଆସେ, ବର୍ତ୍ତମାନ କେଉଁଠି ରହୁଛନ୍ତି ସେ ଆଡ୍ରେସ୍, ଆପଣଙ୍କ ନ୍ୟାସନାଲିଟି, କ୍ୟାଟେଗୋରୀ, ଆପଣ SC, ST କିମ୍ବା SEBC କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍, ସେଇଟା ମଧ୍ୟ ଆପଣ ମେନସନ୍ କରିପାରିବେ। ଏବଂ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେବେ ସେଇଟା ମଧ୍ୟ ମେନସନ୍ କରିପାରିବେ। ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ଏକ୍ଜାମ୍ ପାସ୍, ଏଠି ଯେଉଁ ଏକ୍ଜାମ୍ ପାସ୍ କରୁଛନ୍ତି, ଆପଣ ଯେଉଁ ଏକ୍ଜାମ୍ ପାସ୍ କରିଥିବେ, ଲାଟେଷ୍ଟ ଏକ୍ଜାମ୍, ମାନେ ଆପଣ ଯେଉଁ ପର୍ଯ୍ୟନ୍ତ ହାଏଷ୍ଟ କ୍ୱାଲିଫିକେସନ୍, ସେ ହାଏଷ୍ଟ କ୍ୱାଲିଫିକେସନ୍ର ଏକ୍ଜାମ୍ କରିବେ। କେଉଁ ଇନଷ୍ଟିଚ୍ୟୁଟ୍ ପାସ୍ କଲେ, ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ପାସ୍ କଲେ, କେତେ ପରସେଣ୍ଟ ମାର୍କ ଅଛନ୍ତି ଆଉ ଆପଣ କେତେ ମାନେ ଡିଭିଜନ୍ କ'ଣ ହେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁ ଡିଭିଜନ୍ ହେଇଛି।
ତାର ଏକ୍ସପିରିଏନ୍ସ ଥିବ ଯଦି ଆପଣ ମେନସନ୍ କରିପାରିବେ। ଦେଖନ୍ତୁ, ଏଠି ଏକ୍ସପିରିଏନ୍ସ ମେଣ୍ଟେନ୍ କରୁଛି, ତା ମାନେ ଆପଣଙ୍କୁ ସେ ଏକ୍ସପିରିଏନ୍ସ ପିଲାଙ୍କୁ ସେ ଆଗୁଆ ନେବ। ଯେହେତୁ ଏକ୍ସପିରିଏନ୍ସ ଯଦି ଆପଣଙ୍କ ଥିବ, ତାହେଲେ ସେ ଆପଣଙ୍କୁ ଆଗୁଆ ସିଲେକ୍ଟ କରି ନେବ। ତା ମାନେ ଆପଣ ଯଦି 6 ମାସ କିମ୍ବା ବର୍ଷେ ପରେ ଯେତେବେଳେ ଆପଣଙ୍କର ସରିଯିବ କଣ୍ଟ୍ରାକ୍ଚୁଆଲ୍, ତାପରେ ମଧ୍ୟ ଆପଣ ଏକ୍ସପିରିଏନ୍ସ ପୁଣି ଥିବ, ସେ ଏକ୍ସପିରିଏନ୍ସକୁ ନେଇକି ମଧ୍ୟ ଆପଣ ରହିପାରିବେ। ତେଣୁ ଏଇଟା ସବୁଠୁ ବେଟର୍ ଚାନ୍ସ, ଆପଣ ଏଇ ଚାନ୍ସକୁ ଛାଡ଼ନ୍ତୁ ନାହିଁ। Name of the last employer, ଆପଣ ଯେଉଁଠି କାମ କରୁଥିଲେ ସେସବୁ ଜିନିଷ ଦେଇଛି। ତାପରେ ଡିକ୍ଲାରେସନ୍ ପଢ଼ିକି ଏଠି ସିଗ୍ନେଚର୍, ଆପ୍ଲିକାଣ୍ଟ ଉପରେ ସିଗ୍ନେଚର୍ କରି ଆପଣ ନେଇକି ସେଇଠି ପହଞ୍ଚିବେ ଏବଂ ସେ ଫର୍ମ ସହିତ ଆପଣ ଯାଇକି ସେ ଇଣ୍ଟରଭ୍ୟୁରେ ସାକ୍ଷାତ କଲେ ଆପଣଙ୍କୁ ସେ, ଆପଣ ଯେତେ ଜଲ୍ଦି ଯିବେ, କାରଣ ପିଲା 28ଟା ପୋଷ୍ଟ ମାତ୍ର ବାହାରିଛି, ତ ପିଲା ଆମର ବହୁତ ହେଉଛନ୍ତି। ଆପଣ ଯେତେ ଜଲ୍ଦି ଯାଇକି ଏଇଟା ଆପ୍ଲାଏ କରିଦିଅନ୍ତୁ।